ବନ୍ଧୁ, ଏହାକୁ ନିଶ୍ଚିତ ମାତ୍ରାରେ ଏକ ଦୁଃଖଦ ଖବର ବୋଲି ଧରାଯିବ କି ଭାରତର ସ୍ୱଦେଶୀ ଟେକ୍ନୋଲୋଜିରେ ନିର୍ମାଣ ହୋଇଥିବା ତେଜସ ବିମାନର ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି ଏବଂ ଦୈବାତକୁ ଏଥିରେ ଯେଉଁ ପାଇଲଟ ତେଜସ ବିମାନ ଚଳାଉଥିଲେ, ସେ ମୃତ୍ୟୁମୁଖରୁ ରକ୍ଷା ପାଇଯାଇଛନ୍ତି। ପାଇଲଟ ମୃତ୍ୟୁମୁଖରୁ ରକ୍ଷା ପାଇବା ଏକ ଭଲ ଘଟଣା ହୋଇଥିବା ବେଳେ ପ୍ରଥମ ଥର ପାଇଁ ତେଜସ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ନଷ୍ଟ ହେବା ସମ୍ଭବତଃ ସବୁଠାରୁ ଦୁଃଖର ବିଷୟ। ଏ ପ୍ରସଙ୍ଗ ଉପରେ କାହିଁକି ମୁଁ ଦୁଃଖର ବିଷୟ କହୁଛି, ଏ ସମ୍ବନ୍ଧରେ ଯଦି ଆଲୋଚନା କରିବା, ତାହେଲେ ଭାରତ ରାଜସ୍ଥାନରେ ଏକ ଭାରତ ଶକ୍ତି ନାମରେ ଯୁଦ୍ଧାଭ୍ୟାସ ଆରମ୍ଭ କରିଥିଲା। ଏଥିରେ ବହୁ ପ୍ରକାରର ପ୍ରତିରକ୍ଷା ସାମଗ୍ରୀ, ଫାଇଟର ଜେଟ୍ ଭାଗ ନେଇଥିଲେ ଏବଂ ଖାସ କରି ଏଠାରେ ତେଜସ ବିମାନକୁ ପ୍ରଦର୍ଶିତ ମଧ୍ୟ କରାଯାଇଥିଲା। କେବଳ ସେତିକି ନୁହଁ କି ଅନ୍ତରାଷ୍ଟ୍ରୀୟ ସାମରିକ ବଜାରରେ ଭାରତ ନିର୍ମିତ ଫାଇଟର ଜେଟ୍ ହେଉ ବା ହତିଆର ସାମଗ୍ରୀ ହେଉ, ଏହାକୁ ବିକ୍ରି କରିବା ଉଦ୍ଦେଶ୍ୟରେ, ରପ୍ତାନୀ କ୍ଷେତ୍ରରେ ପ୍ରତିରକ୍ଷା ସାମଗ୍ରୀକୁ ଆହୁରି ବଢ଼େଇବା ଉଦ୍ଦେଶ୍ୟରେ ଭାରତ ଏଭଳି ଏକ ସାମରିକ ଅଭ୍ୟାସ ଭାରତ ଶକ୍ତି ନାମରେ କରିଥିଲା ଏବଂ ଏଥିରେ ପ୍ରାୟ 30ଟି ଦେଶର ବିଦେଶୀ ପ୍ରତିନିଧିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। କାରଣ ନିକଟରେ ତେଜସ ବିମାନର ସଫଳତା ଦେଖି ଇଣ୍ଡୋନେସିଆ ହେଲା, ଫିଲିପିନ୍ସ ହେଲା, ଥାଇଲାଣ୍ଡ ହେଲା ଏବଂ ପାଖାପାଖି ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ଏହାକୁ କିଣିବା ଉପରେ ଏହି ଦେଶମାନେ ଗୁରୁତ୍ୱ ଦେଇଥିଲେ। ଯଦିଓ ଏଯାବତ୍ କୌଣସି ପ୍ରକାରର ଚୁକ୍ତି ହୋଇନାହିଁ, ତଥାପି ଏହି ଦେଶମାନଙ୍କର ଏକ ପ୍ରକାର ସବୁଜ ସଂକେତ ଥିଲା କି ଏମାନେ ତେଜସ ବିମାନ କିଣିବେ। ଏମିତି ଏକ ସମୟରେ ରାଜସ୍ଥାନରୁ ପୋଖରାନ ଅଭିମୁଖରେ ଯାଉଥିବା ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ସବୁଠାରୁ ଏକ ଦୁଃଖର ବିଷୟ। ମୋଟାମୋଟି ଭାବରେ ଭାରତର ପ୍ରତିରକ୍ଷା ଶକ୍ତିରେ ସ୍ୱଦେଶୀ ଟେକ୍ନୋଲୋଜିରେ ନିର୍ମାଣ କରିଥିବା ତେଜସର ଯଦି ଟ୍ରାକ୍ ରେକର୍ଡକୁ ଦେଖିବା, ତାହେଲେ ଏହା ପ୍ରଥମ ଥର ବୋଲି ଧରାଯିବ। ଏମିତି ବି ଯଦି ଭାରତର ଫାଇଟର ଜେଟ୍ର ଦୁର୍ଘଟଣାଗ୍ରସ୍ତ କଥାର ପରିସଂଖ୍ୟାନକୁ ଆମେ ଦେଖିବା, ତାହେଲେ ମୋଟାମୋଟି ଭାବରେ ସବୁଠାରୁ ଭାରତରେ ଥିବା ଅଧିକ ଦୁର୍ଘଟଣାଗ୍ରସ୍ତ ଫାଇଟର ଜେଟ୍ ମିଗ୍ 21, ଯାହାକି ରଷିଆ ନିର୍ମିତ ବୋଲି କୁହାଯାଇଛି ଏବଂ ଲଗାତାର 60 ବର୍ଷରେ ଅନେକ ବାର ଏମିତି ଦୁର୍ଘଟଣା ଘଟିଛି, ଯେଉଁଥିରେ ପ୍ରାୟ 170 ଜଣ ପାଇଲଟଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଆପଣ ଜାଣିଥିବେ, ଗୋଟିଏ ପାଇଲଟକୁ ନିର୍ମାଣ କରିବା ପାଇଁ କେତେ ପରିଶ୍ରମ ଦରକାର। ଗୋଟିଏ ଛୁଆ ହାଇସ୍କୁଲ ଲେଭେଲରେ ଗଣିତ ହଉ, ବିଜ୍ଞାନ ହଉ, ଏଥିରେ ଟପ୍ ର୍ୟାଙ୍କର ମାର୍କ ଆଣିଥିବ, ତାପରେ ଏହା ପାଇଲଟ ହେବା ପାଇଁ ଏକ ପ୍ରକାରର ପରୀକ୍ଷା ଦେବାକୁ ପଡ଼ିଥାଏ। ଏହାକୁ ଟ୍ରେନିଂ ଦେବା ଏବଂ ମୋଟାମୋଟି ଭାବରେ ଏଥିରେ ବି ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥାଏ। ତାପରେ ଜଣେ ନିଜର ଅଧ୍ୟବସାୟ ବଳରେ ପାଇଲଟ ହୋଇଥାଏ। ଏଭଳି କ୍ଷେତ୍ରରେ ପ୍ରତିରକ୍ଷା ଦିଗରେ ପାଇଲଟର ଏକ ସ୍ୱତନ୍ତ୍ର ଭୂମିକା ଥିବା ଦୃଷ୍ଟିକୋଣରୁ ଗୋଟିଏ ପାଇଲଟ ବି ଦୁର୍ଘଟଣାଗ୍ରସ୍ତ ହୋଇ ଯଦି ମୃତ୍ୟୁବରଣ କରନ୍ତି, ଦେଶର ଏକ ବଡ଼ କ୍ଷତି ହୋଇଥାଏ। ଏହାରି ତୁଳନାରେ ଯଦି ତେଜସକୁ ଦେଖିବା, ଅର୍ଥାତ୍ ମିଗ୍ 21 ତୁଳନାରେ ଯଦି ତେଜସକୁ ଦେଖିବା, ତାହେଲେ ଏହାର ଟ୍ରାକ୍ ରେକର୍ଡ 100 ଗୁଣାରେ ମିଗ୍ 21 ଠୁ ଭଲ। ଏଇଥିପାଇଁ କୁହାଯାଉଛି କି ଫାଷ୍ଟ ଏଭର ବା ପ୍ରଥମ ଥର ପାଇଁ ଏଭଳି ଏକ ଦୁର୍ଘଟଣା ତେଜସ ବିମାନରେ ଦେଖିବାକୁ ମିଳିଛି। ଏମିତି ବି ଯଦି କହିବା, ତେଜସ ବିମାନ ପାଖାପାଖି 2007 ମସିହାରେ ଚୀନ ଯେଉଁ ଫାଇଟର ଜେଟ୍ ନିର୍ମାଣ କରିଥିଲା JF-17 thunder, ଏହାର ବି ଟ୍ରାକ୍ ରେକର୍ଡକୁ ଦେଖିବା, ତାହେଲେ 2011 ପରଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ଏହି ବିମାନ ବି ଦୁର୍ଘଟଣାଗ୍ରସ୍ତ ହେଉଛି। ପ୍ରାୟ ଚାରିଥର ଦୁର୍ଘଟଣାଗ୍ରସ୍ତ JF-17 thunder ମଧ୍ୟ ହୋଇଛି। ଏପରିକି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଫାଇଟର ଜେଟ୍ ବୋଲି ଯାହାକୁ କୁହାଯାଉଛି ଆମେରିକାର F-35, ଏହା ମଧ୍ୟ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେଣୁ ଦୁର୍ଘଟଣାଗ୍ରସ୍ତ ହେବା ଏକ ବଡ଼ କଥା ନୁହଁ, କିନ୍ତୁ ଯେଉଁ ପରିସ୍ଥିତିରେ, ଯେଉଁ ପରିବେଶରେ ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ତେଜସ ବିମାନର ଏଭଳି ପ୍ରଦର୍ଶିତ ଶୋକୁ ଆୟୋଜନ କରାଯାଇଥିଲା, ଏହା ନିଶ୍ଚିତ ମାତ୍ରାରେ ଏକ ବିଡ଼ମ୍ବନା ବା ଦୁର୍ଭାଗ୍ୟ ବୋଲି ଏହି ତେଜସ ବିମାନର ଦୁର୍ଘଟଣାକୁ ନେଇ କୁହାଯାଇପାରେ। ତ ମୋଟାମୋଟି ମାମଲା ଏହା, ଭାରତୀୟ ବାୟୁସେନାର ହାଲକା ଯୁଦ୍ଧ ବିମାନ ତେଜସ ରାଜସ୍ଥାନର ଜୈସଲମେର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯୁଦ୍ଧ ବିମାନଟି ସମ୍ପୂର୍ଣ୍ଣ ଜଳି ମଧ୍ୟ ଯାଇଛି। ସୂଚନା ଅନୁସାରେ ଏକ ସାମରିକ ଅଭ୍ୟାସ ସମୟରେ ତେଜସ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାଇଲଟ ଜଣକ ସୁରକ୍ଷିତ ହୋଇଛନ୍ତି ଏବଂ ଏହାର ଏକ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଜସର ଯଦି ଇତିହାସକୁ ଦେଖିବା, ତାହେଲେ ଭାରତର ସୁଜ୍ଞାନ କୌଶଳ ନିର୍ମିତ ଦ୍ୱିତୀୟ ସୁପରସୋନିକ୍ ଯୁଦ୍ଧ ବିମାନ ବୋଲି ତେଜସକୁ ଧରାଯାଏ। 1984 ମସିହାରେ କେନ୍ଦ୍ର ସରକାର ହାଲୁକା ଲଢୁଆ ବିମାନ ବା ଲାଇଟର କମ୍ବାଟ୍ ଫାଇଟର ଜେଟ୍ ବୋଲି କୁହାଯାଉ, ଏହି ନିର୍ମାଣ ପ୍ରକଳ୍ପ ଆରମ୍ଭ କରିଥିଲେ। ଏହାର ବିକାଶ ପାଇଁ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ବା ଏଡିଏକୁ ଗଠନ କରିବା ପାଇଁ ଦିଆଯାଇଥିଲା। ଏହାର ରୂପରେଖ ଏବଂ ନିର୍ମାଣ ଦାୟିତ୍ୱ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା HALକୁ ଦିଆଯାଇଥିଲା। 2003ରେ ଏହି LCA light combat aircraft ବୋଲି ଏହାକୁ କୁହାଯାଉଛି, ତେଜସକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ହିଁ ତେଜସ ନାମରେ ନାମକରଣ କରିଥିବାର ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।